ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ସାର୍ଥକ ପ୍ରାର୍ଥନା। ଏ ବିଷୟରେ ଆମକୁ ବୁଝାଇ ଦେବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ତାହେଲେ ଆସନ୍ତୁ ତାଙ୍କୁ ଆମ ଷ୍ଟୁଡ଼ିଓକୁ ସ୍ୱାଗତ କରିବା। ନମସ୍କାର।
ନମସ୍ତେ।
ସାର୍ଥକ ପ୍ରାର୍ଥନା, ପ୍ରାର୍ଥନା ଆର ଏ ଶବ୍ଦର କଥା କ'ଣ ମୋତେ ଟିକେ ଆଗ କହିଦିଅନ୍ତୁ।
ପ୍ରାର୍ଥନା ଆଉ ସାର୍ଥକ ଦୁଇଟାକୁ ବୁଝିବା ଦରକାର। ସାର୍ଥକ ମାନେ ଅର୍ଥ ସହିତ, ମାନେ ଏ ଜୀବନ ସାର୍ଥକ ହେଇଗଲା, ମାନେ ଜୀବନଟାକୁ ଯେ ଠିକ୍ ଭାବରେ ପ୍ରୟୋଗ କରିକି ମୃତ୍ୟୁବରଣ କଲା, ଆମେ ତାକୁ କହୁଛୁ କ'ଣ, ଏ ସାର୍ଥକ ଜୀବନ ୟାର। ଅର୍ଥ ଶବ୍ଦର ଅର୍ଥ ହେଉଛି ନିମିତ୍ତ। ଯେଉଁ ନିମିତ୍ତ ଆସିଥିଲା ସେଇ କାମଟା ଠିକ୍ କଲେ ସାର୍ଥକ, ଏଟା କୁହନ୍ତି। ପ୍ରାର୍ଥନା ମାନେ ହେଉଛି ମାଗିବା। ମାଗିବା, ଯେଉଁ ମାଗିବାଟା ଆମକୁ ପୂର୍ଣ୍ଣ ଜୀବନରେ ସାର୍ଥକ କରିଦିଏ, ପୂର୍ଣ୍ଣ କରିଦିଏ, ଆମ ଜୀବନର ଯାହା ଲକ୍ଷ୍ୟ ତାକୁ ପୂରଣ କରେ, ତାକୁ ହିଁ ପ୍ରାର୍ଥନା। ସେଇ ପ୍ରାର୍ଥନାକୁ ସାର୍ଥକ ପ୍ରାର୍ଥନା କହନ୍ତି। ଆଚ୍ଛା, ମୋତେ କୁହନ୍ତୁ, ଲୋକେ କିଏ ମାଗେ? ଯାହାର ନାହିଁ ମାଗେ ନା ଅଛି ମାଗେ?
ଆଜିକାଲି ତ ଯାହାର ଅଛି ସେମାନେ ବେଶୀ ମାଗୁଛନ୍ତି।
ନା, ଅଛି ଯିଏ ମାଗେ ତାକୁ ଆମେ କ'ଣ କହୁ? ଲୋଭୀ କହୁ।
ଆଉ ଯାହାର ନାହିଁ ସେମାନେ ତ
ଯେଉଁମାନେ ଥାଇ ମାଗନ୍ତି ତାକୁ ଆମେ କ'ଣ କହୁ? ଲୋଭୀ କହୁ, ଛଳନାକାରୀ, ମିଥ୍ୟାବାଦୀ କହୁ। ଯାହାର ସବୁ ଅଛି ସେ କହିବ ମୋର କିଛି ନାହିଁ, ତାକୁ ଆପଣ କ'ଣ କହିବେ? ଛଳନାକାରୀ ବୋଲି କହିବେ। ସେ ପ୍ରାର୍ଥନା କରିବା ଦ୍ୱାରା ସେ ନିଜେ ଈଶ୍ୱରଙ୍କ ପାଖରେ ପ୍ରକାରାନ୍ତରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ ସବୁ ଥାଇକି ମୁଁ ବର୍ତ୍ତମାନ କହୁଛି ମୋର କିଛି ନାହିଁ, ତାହେଲେ ମୁଁ ପ୍ରକାରାନ୍ତରେ ଆପଣଙ୍କୁ ପ୍ରାର୍ଥନା କରୁଛି, ଆଗାମୀ ଜନ୍ମକୁ ମୋତେ ଅକ୍ଷମ କରିଦିଅ।
ଓହୋ।
ମୁଁ ବୁଝିପାରୁନି, ଆପଣଙ୍କ ପୁଅକୁ, ଆପଣଙ୍କ ଝିଅକୁ ଆପଣ ପୂର୍ଣ୍ଣ ଭାବରେ ସାର୍ଟ ପ୍ୟାଣ୍ଟ ସବୁ ଦେଇ, ଖାଦ୍ୟ ପଦାର୍ଥ ଦେଇ ଆପଣ ବିଦ୍ୟାଳୟକୁ ପଠାଇଲେ। ସେ କ'ଣ କଲା? ରାସ୍ତାରେ ପ୍ୟାଣ୍ଟ ସାର୍ଟକୁ ସବୁ କାଢ଼ି ଦେଇ ତାର ଯେଉଁ ଚିରା ପ୍ୟାଣ୍ଟକୁ ବ୍ୟାଗରେ ନେଇଥିଲା, ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ଅନ୍ୟ ଲୋକଙ୍କୁ ମାଗିଲା। ଆପଣ ରାସ୍ତାରେ ଦେଖିଲେ, ହଠାତ୍ ଦେଖିଦେଲେ, ଏବଂ ଝିଅଟା କ'ଣ ଏଠି ମା ଭିକ ମାନେ ମାଗୁଛି, ମୋତେ ଟଙ୍କାଟେ ଦିଅ ମୁଁ ଖାଇବି ବୋଲି। ଆପଣ ତାକୁ କ'ଣ କରିବେ? ତୋ ଦ୍ୱାରା ପାଠ ହେବନି, ତୁ ଘରେ ରହ, କାମ ଦାମ କର, କ'ଣ ଦରକାର କହ, ଦୈନିକ 10 ଟଙ୍କା ଦେବି, ଖର୍ଚ୍ଚ କରିବି।
ଖର୍ଚ୍ଚ କରିବ, ହଁ।
ଆପଣ ଯଦି ଆପଣଙ୍କ ପିଲାକୁ ମାନେ ଅଯୋଗ୍ୟମାନଙ୍କ ତାଲିକାକୁ ନେଇ ଆସୁଛନ୍ତି, ପରମାତ୍ମା କ'ଣ କରିବେ? ଯେଉଁମାନେ ସବୁ ଥାଇ କହୁଛନ୍ତି ମୋର କିଛି ନାହିଁ ବୋଲି, ଭଗବାନ ତାକୁ ସେଇ ତାଲିକାକୁ ଆଣିବେ ନା। ଲୋକ ବର୍ତ୍ତମାନ ଭାବୁଛି ମୁଁ କୌଣସି ବାଟେ ପ୍ରାର୍ଥନା କରି ପାଇଯିବା ଦରକାର। ବୁଝୁନାହିଁ, ପ୍ରାର୍ଥନା କରି ପାଇଯିବା ଅର୍ଥ ହେଉଛି ନିଜର ଆତ୍ମଶକ୍ତିକୁ ହରାଇବା।
ପ୍ରାର୍ଥନା କରିକି ପାଇଯିବା ମାନେ ନିଜ
ଆତ୍ମଶକ୍ତିକୁ ହରାଇବା, ନିଜର ଶକ୍ତିକୁ ହରାଇବା। ଆପଣଙ୍କ ଦୟାରେ ମୁଁ ଯଦି ପାଇଲି, ମୁଁ କାହିଁ ପରିଶ୍ରମ କରିବି?
ହଁ ହଁ
ମୋ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଥିଲା ମୁଁ ତାକୁ ପ୍ରୟୋଗ କଲିନି। ତାମାନେ ମୋତେ ଯେଉଁ ପରମାତ୍ମା ଶକ୍ତି ଦେଇଥିଲେ, ମୋ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଥିଲା, ମୋ ପାଖରେ ଯେଉଁ ପୁରୁଷାର୍ଥ ଥିଲା, ମୁଁ ତାକୁ ପ୍ରୟୋଗ କଲିନି। ମୁଁ ବୁଝିପାରୁନି, ମୁଁ ଯଦି ସବୁଦିନ ମାଗିବା ପ୍ରବୃତ୍ତି ରହିବ, ପଡ଼ିଶା ଘର ତରକାରୀ ଦେଲେ ମୁଁ ଭାତ ଖାଇବି, ତାହେଲେ ମୋ ପାଖରେ ରାନ୍ଧିବା ଗୁଣଟା ନଷ୍ଟ ହେଇଯିବ ନା ନାହିଁ?
ବିଲକୁଲ।
ବୁଝିପାରୁଛନ୍ତି କଥାଟା? ଏଇଆ ହେଉଛି କଥା। ସେଥିପାଇଁ ସ୍ୱାମୀ ଦୟାନନ୍ଦ, ମହର୍ଷି ଦୟାନନ୍ଦ ଯେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ସେ ଗୋଟେ କଥା ଲେଖିଲେ, ପ୍ରାର୍ଥନା କାହାକୁ କହନ୍ତି? ସେ କହିଲେ ସକଳ ପୁରୁଷାର୍ଥ କରିସାରିଲା ପରେ, ଶବ୍ଦଟା ବୁଝନ୍ତୁ, ସକଳ ପୁରୁଷାର୍ଥ କରିସାରିଲା ପରେ, ପୁରୁଷାର୍ଥ ମାନେ ହେଉଛି କର୍ମ, ଭାଗ୍ୟବାଦୀ ନ ହେଇ ସକଳ ପୁରୁଷାର୍ଥ କରିସାରିଲା ପରେ, ସମସ୍ତ ପ୍ରକାର ଚେଷ୍ଟା କରିସାରିଲା ପରେ, ଧରନ୍ତୁ ପିଲାଟା ରୋଗୀ ହେଇଗଲା, ରୋଗରେ ପଡ଼ିଗଲା କି ଆକସ୍ମିକ ଦୁର୍ଘଟଣାରେ ପଡ଼ିଲା, ମୁଁ ତାକୁ ଡାକ୍ତରଖାନା ନେବି, ଡାକ୍ତରଙ୍କୁ ଦେଖେଇବି, ଔଷଧ ଦେବି, ଯାହା ଯାହା ଦରକାର ତାକୁ ଚେଷ୍ଟା କରିବି, ତାହା ସତ୍ତ୍ୱେ ପିଲାଟା ଭଲ ହେଲାନି, ତାହେଲେ କୌଣସି ଉନ୍ନତ ଲୋକଙ୍କୁ କିମ୍ବା ଭଗବାନଙ୍କୁ ମାଗିବାଟା ଅର୍ଥ ହେଉଛି ପ୍ରାର୍ଥନା।
କର୍ମ, ପ୍ରାର୍ଥନା, ହଁ।
କିନ୍ତୁ ପରିଶ୍ରମ ନ କରି ମାଗିବାଟାକୁ ପ୍ରାର୍ଥନା କୁହାଯାଏ ନାହିଁ। ଭଗବାନଙ୍କ ଆଗରେ ରହୁଥିବା ଭିକାରୀଟି ସବୁଦିନ ମାଗୁଛି, ସେ ଯଦି ଧନ ପାଉନାହିଁ, ଆପଣ କେମିତି ଧନ ପାଇବେ? ଧନ ପାଇବେ ପରିଶ୍ରମ କରିବେ ନା ଭଗବାନ ଦେବେ?
ନାଇଁ, ପରିଶ୍ରମ କରିବାକୁ ପଡ଼ିବ।
ବାସ୍, ଏଇଟା ବୁଝିବା ଦରକାର। ସାର୍ଥକ ପ୍ରାର୍ଥନା ଏଇଟା। ଏଭଳି ପ୍ରାର୍ଥନାର ଆବଶ୍ୟକତା ନାହିଁ। ଆରେ ପ୍ରାର୍ଥନାଟା ଏଇଆ, ଭଗବାନଙ୍କୁ କ'ଣ ମାଗିବା? ମୁଁ ଯଦି ଗୋଟେ ପୋଷ୍ଟ ବିଷୟରେ ଯାଇକି ମୁଁ ଆପଣଙ୍କୁ କଣ୍ଟା ମାଗିବି କି ପିରିକ ମାଗିବି କି?
ନା, ନାଇଁ।
ଲୁହା ଲକଡ଼ ଦୋକାନରେ ମାଗିବି ନା। ମୁଁ ବୁଝିବା ଦରକାର ଭଗବାନଙ୍କ ପାଖରେ କ'ଣ ଅଛି ମୋତେ ମାଗିବାକୁ ପଡ଼ିବ। ଏଇ ଜ୍ଞାନ ଯାହାର ନାହିଁ ସେ ପ୍ରାର୍ଥନା କେମିତି କରିବ?
ଏଇ ବିଷୟରେ ଟିକେ ନାକୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ମୋର କଥାଟା ହେଉଛି ଭଗବାନଙ୍କ ପାଖରେ ଏସବୁ ଜିନିଷ ନଥାଏ। ଭଗବାନଙ୍କୁ କହିବେ ପ୍ରଭୁ ମୋ ଚାଷଟା ଭଲ ହଉ ବୋଲି, ଭଗବାନ ଆମକୁ ଭୂମି ଦେଇଛନ୍ତି, ଜଳ ଦେଇଛନ୍ତି, ସୂର୍ଯ୍ୟାଲୋକ ଦେଇଛନ୍ତି, କୃମିକୀଟ ଦେଇଛନ୍ତି, ସବୁ କଥା ଦେଇ ଦେଇଛନ୍ତି। ଲଙ୍ଗଳ ତିଆରି କରିବା ପାଇଁ ଗଛ ଦେଇଛନ୍ତି, ଫାଳ ତିଆରି କରିବା ପାଇଁ ଲୁହା ଦେଇଛନ୍ତି, ସବୁ ଜିନିଷ ଦେଇ ଦେଇଛନ୍ତି ନା ନାହିଁ? ମୋର କାମ ହେଲା ବୁଦ୍ଧିପୂର୍ବକ ଲଙ୍ଗଳ ତିଆରି କରିବି, ଫାଳ ମାନେ ଲୁହା ଫାଳ ଲଗେଇବି, ହଳ କରିବି, ଧାନ ବୁଣିବି, ସବୁ କାମ କଲେ ଧାନ ହେବ। ଭଗବାନଙ୍କୁ ମାଗିଲେ କ'ଣ ହେବ? ଭଗବାନ ପା ଦେଇ ଦେଇଛନ୍ତି। ମା, ଆପଣ ମା ଭାବରେ କି ଜଣେ ବାପା ତାର ସବୁ ଜିନିଷ ଧରେଇଦେଲା, ମାନେ ବହି ଧରେଇଦେଲା, ଖାତା ଧରେଇଲା, ପରୀକ୍ଷା ଫିସ୍ ପିଲାଙ୍କୁ ଦେଇଦେଲା, ସବୁ କଥା ବ୍ୟବସ୍ଥା କରି ପରୀକ୍ଷାକୁ ପଠେଇଲା। ପିଲା ଆସି କହିବ କି ମା, ମୋତେ ତୁ ପରୀକ୍ଷାର ପାସ୍ କରେଇଦେ।
ନାଇଁ, ବଟ୍ ମାଟେ କମ୍ ସେ କମ୍ ପ୍ରାର୍ଥନା କରିପାରିବ ଯେ।
ନା, ମା ପ୍ରାର୍ଥନା କ'ଣ କରିବ? ମା ପ୍ରାର୍ଥନା କରିବ ମାନେ ଅର୍ଥ ସବୁ ଜିନିଷ ଯୋଗେଇଛି, ତୁ ପାଠ ପଢ଼ିବୁ, ପାସ୍ କରିବୁ। ମୋ ଶବ୍ଦଟା ବୁଝନ୍ତୁ। ମା କହିବେ ତୁ ଭଲ ପାଠ ପଢ଼। ଭଗବାନ କହୁଛନ୍ତି ଭଲ କାମ କର। ଆଚ୍ଛା, ଭଗବାନଙ୍କର ଯଦି ମୋର କାମ କରିବାର ଇଚ୍ଛା ନଥିଲା, ଖାଲି ମୋତେ ଦେବାର ଥିଲା, ତାହେଲେ ମୋତେ କର୍ମେନ୍ଦ୍ରିୟ କାହିଁ ଦେଇଥିଲେ, ହାତ ଗୋଡ଼ କାହିଁ ଦେଇଥିଲେ?
ବିଲକୁଲ ବିଲକୁଲ।
ପଙ୍ଗୁଟା କାମ କରିପାରୁନାହିଁ ବୋଲି ତାକୁ ଲୋକେ ସାହାଯ୍ୟ କରୁଛନ୍ତି। ଯଦି ମୋର ହାତ ଥାଇ, ଗୋଡ଼ ଥାଇ, ବୁଦ୍ଧି ଥାଇ, ବିଚାର ଥାଇ ମୁଁ କହିବି ମୋର କିଛି ନାହିଁ, ତାହେଲେ ମୁଁ ଆର ଜନ୍ମକୁ ପଙ୍ଗୁ ହେବାର ବ୍ୟବସ୍ଥା କରୁଛି। ଏଇଟା ଭଗବାନଙ୍କୁ ପ୍ରାର୍ଥନା କରିବି?
ନାଇଁ ନାଇଁ।
ଭଗବାନଙ୍କୁ ପ୍ରାର୍ଥନା କରି ପ୍ରଭୁ କ'ଣ ଏପରି ପ୍ରାର୍ଥନା କରିବି ଯେଉଁ ପ୍ରାର୍ଥନାର ସାର୍ଥକ, ମାନେ ସମସ୍ତେ ଭଲରେ ରହନ୍ତୁ, ସର୍ବେ ଭବନ୍ତୁ ସୁଖିନ। ଆଚ୍ଛା, ସମସ୍ତେ ଭଲ ରହିଲେ ମୁଁ ଭଲ ରହିବି, ଏ ଭାବନାଟା ପରିବା ଦରକାର।
ବିଲକୁଲ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଆଚ୍ଛା, ଜଗତ ଯେତେବେଳେ ଉଦ୍ଧାର ହେବ, ମୁଁ କାହିଁ ନର୍କରେ ପଡ଼ିବି? ଜଗତ ଭିତରେ ମୁଁ ନା ମୁଁ ଜଗତ ବାହିରେ କି? ମନେକର ଯେ ମୁଁ କହିବି, ହେ ପ୍ରଭୁ, ସବୁ ଡାକ୍ତରମାନଙ୍କୁ ସେବା ଗୁଣରେ ଭରପୁର କରିଦିଅ, ତାହେଲେ ମୁଁ ଯେଉଁ ଡାକ୍ତର ପାଖକୁ ଯିବି ସେବା ପାଇବି।
ପାଇବି।
ମୁଁ କହିବି ମୁଁ ଯେଉଁ ଡାକ୍ତରଟା ପାଖରେ ଅଛି ସେଇଟା କେବଳ ମୋତେ ମିଳୁ।
ନାଇଁ।
ଏଇଟା ସଂକୀର୍ଣ୍ଣ ପ୍ରାର୍ଥନା, ଏଇଟା ସାର୍ଥକ ପ୍ରାର୍ଥନା ନୁହେଁ, ଏଇଟା ହେଉଛି ବ୍ୟର୍ଥ ପ୍ରାର୍ଥନା। ଆମର ପିଲାଟି ଭଲ ପିଲାଟି ହେବ, ଆମେ ଭଗବାନ ପ୍ରାର୍ଥନା କରୁଛୁ।
ବିଲକୁଲ।
ଭଗବାନଙ୍କୁ ପ୍ରାର୍ଥନା କଲେ ପିଲା ଭଲ ହେବନି, ଭଲ ଲୋକଙ୍କର ସଙ୍ଗତିରେ ପିଲାକୁ ନେଲେ ପିଲା ଭଲ ହେବ। ଭଲ ଲୋକମାନଙ୍କ ସଙ୍ଗତିରେ ନେବେ, ସାଧୁ ସନ୍ଥମାନଙ୍କ ସହିତ ମିଶାଇବେ, ଭଲ ପୁସ୍ତକ ପଢ଼ିବାକୁ ଦେବେ, ଭଲ ସଙ୍ଗତି ଯେଉଁଠି ପ୍ରବଚନ ହେଉଛି କି କଥା ହେଉଛି ପିଲାକୁ ନେଇକି ଯିବେ, ତାହେଲେ ପିଲାଟା ଭଲ ହେବ ନା। ଆଚ୍ଛା, ଖରାପ ଲୋକମାନଙ୍କର ଉଦାହରଣ ଦେବେ, ଦେଖ ସେ ତା କଥା ମାନୁନାହିଁ ବୋଲି ତା ପୁଅ କେତେ କଷ୍ଟ ପାଉଛି, ପାଠ ନ ପଢ଼ିକି ପିଲା ଗୁଡ଼ା କେମିତି ରାସ୍ତା କଡ଼ରେ ବସି ଖରାପ ହେଉଛନ୍ତି ଦେଖ, ପିଲାଟା ଶିଖିବ। ଖରାପ ପିଲାଟା ପାଠ ନ ପଢ଼ିକି କି କଷ୍ଟ ପାଉଛନ୍ତି ଦେଖିଲି, ମୁଁ ପାଠ ପଢ଼ିଲେ ଲାଭାନ୍ୱିତ ହେବି। ଏଇଭଳିଆ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱର ଆମକୁ ଗୋଟେ ଭଲ ବୁଦ୍ଧି ଦିଅନ୍ତି। ଆପଣ ଜାଣନ୍ତି ଈଶ୍ୱର କିଛି ଦିଅନ୍ତିନି, ଈଶ୍ୱର ଗୋଟିଏ ଜିନିଷ ଦିଅନ୍ତି, ସେ ହେଉଛି ବୁଦ୍ଧି। ଧିୟୋ ୟୋ ନଃ ପ୍ରଚୋଦୟାତ୍, ଗାୟତ୍ରୀ ମନ୍ତ୍ର ଶୁଣିଛନ୍ତି ଆପଣ? ପ୍ରଭୁ ଆମକୁ କେବଳ ନଃ ଧିୟଃ ପ୍ରଚୋଦୟାତ୍, ଆମମାନଙ୍କର ବୁଦ୍ଧିକୁ ପ୍ରଚୋଦିତ କରେ। ପ୍ରଚୋଦିତ ମାନେ ହେଉଛି ଅଶୁଭ କାର୍ଯ୍ୟରୁ ଦୂର କରି ଶୁଭ କାର୍ଯ୍ୟରେ ଲଗେଇ ଦିଅନ୍ତି।
ବହୁତ ସୁନ୍ଦର।
ସାର୍ଥକ ପ୍ରାର୍ଥନା ହେଉଛି ଯେଉଁଠି ଯାହା ମିଳେ ମୁଁ ତାହା ମାଗିବି। ଆଉ ଗୋଟେ ବଡ଼ କଥା ବୁଝନ୍ତୁ, ଅଭାବ ଜିନିଷ ମଗାଯାଏ। ପ୍ରଥମେ କହିଥିଲି ମୋର କ'ଣଟା ଅଭାବ ଅଛି କହୁନାହାନ୍ତି, ମୋର କ'ଣ ଅଭାବ, କ'ଣ ଅଭାବ ଅଛି? ଭଗବାନ ଚାଷ କରିବା ପାଇଁ ପୃଥିବୀ ଜଳ ଆଗ ସବୁ ଦେଇଛି, ମାନେ ସବୁ ଜିନିଷ ତ ପରମାତ୍ମା ଆଗରୁ ମୋତେ ଦେଇଛନ୍ତି।
ବିଲକୁଲ।
ପର ମାଗିବି କ'ଣ? ଯେଉଁ ପ୍ରଭୁ ଜନ୍ମ ହେବା ମାତ୍ରେ ମୋ ମାଆର ଛାତିରେ ମୋର ଖାଦ୍ୟ ତିଆରି କରେ, ତାକୁ ପୁଣି ମାଗିବି କ'ଣ? ସେ ମୋତେ ମାଗିବା ପୂର୍ବରୁ ସବୁ ଦେଇଛନ୍ତି। ମୋ ମା ପାଖରେ ଯଦି ମମତା ଦେଇନଥାନ୍ତେ, ସେ ତ ଗର୍ଭରୁ ମୋତେ ମାରି ଦେଇଥାନ୍ତା।
ବିଲକୁଲ।
ମୋତେ ଜନ୍ମ ଦେଲା କାହିଁକି? ତାହେଲେ ମୋ ମା ଜନ୍ମ ହେଇସାରିଲା ପରେ କହିବି ମୋ ମା ପାଖରେ ମମତା ଦିଅ, ମା ମମତା ଥିଲା ବୋଲି ଦେଲେ।
ଥିଲା ବୋଲି।
ତେଣୁ ଏଇଗୁଡ଼ାକ ସାର୍ଥକ। ମୁଁ କ'ଣ ମାଗିବି ଓ କାହାକୁ ମାଗିବି, କ'ଣ ମାଗିବି, କାହାକୁ ମାଗିବି, ତାହା ମୋର ଆବଶ୍ୟକତା କି? ବୁଝିପାରିଲେ କଥାଟା? ମୁଁ କ'ଣ ମାଗିବି? ମୁଁ ମାଗିବି ପ୍ରଭୁ ମୋତେ ଧନ ଦିଅ। ଧନୀ ଲୋକମାନଙ୍କର ଅବସ୍ଥା ମୁଁ ଦେଖୁଛି, ସେମାନେ ନା ଶାନ୍ତିରେ ଗଣ୍ଡେ ଖାଇପାରୁଛନ୍ତି, ନା ଶାନ୍ତିରେ ଶୋଇପାରୁଛନ୍ତି, ନା ନିଜର ପିଲା ଛୁଆ ସହିତ କଥାବାର୍ତ୍ତା ହେଇପାରୁଛନ୍ତି। ମୁଁ କହିବି ପ୍ରଭୁ ମୋତେ ଏପରି ସ୍ୱାମୀ, ଏପରି ସ୍ତ୍ରୀଟିଏ ଦିଅନ୍ତୁ ଯାହାଦ୍ୱାରା ସହିତ ଜୀବନର ଗତିପଥ ମୋର ସରଳ ହେଇଯିବ।
ହଁ, ନିଜ ନିଜ ଭିତରେ କମ୍ ସେ କମ୍ ଆମେ
ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗରେ
ସାଙ୍ଗରେ ରହିପାରିବା। ସେଇଟା ହିଁ ଖୋଜିବା ଯେ ଆମ ସ୍ୱାମୀ ସ୍ତ୍ରୀ ମାନେ ସେଇଟା ହିଁ ପ୍ରାର୍ଥନା ଯେ ଆମେ ଯାହାର ବି ହାତ ଧରିଲେ ସାରା ଜୀବନ ଏକାଠି ରହିବା, ଏକାଠି ବସିବା, ଏକାଠି ଅନ୍ତତଃ ଆମ ଚିନ୍ତାକୁ।
ନାଇଁ, ମୋର କଥା ହେଉଛି ଏପରି ପ୍ରାର୍ଥନା କରିବା କ'ଣ ଯାହାଦ୍ୱାରା କି ଆମ ଜୀବନଟି ଶାନ୍ତିରେ ଯାଉ।
ହଁ, ସେଇ ଆମ ଭାବନା।
ଶାନ୍ତି ପାଇବା ପାଇଁ ମୋତେ ପ୍ରଯତ୍ନ କରି ନା ପ୍ରଭୁ ଦେବେ?
ନାଇଁ ନାଇଁ, ମୋତେ ନିଜକୁ କରିବାକୁ।
କଥାଟା ସେଇଠି ତ। ପ୍ରାର୍ଥନା ମୁଁ କାହିଁକି କରିବି, ପ୍ରାର୍ଥନା କ'ଣ କରିବି? ମୋର ମୂଳ ପ୍ରାର୍ଥନା ଗୋଟିଏ ମାତ୍ର ମାଗିବି ପ୍ରାର୍ଥନା, ସେ ହେଉଛି ବୁଦ୍ଧି।
ବୁଦ୍ଧି ଦେବା ପାଇଁ।
ସଂସାର ସବୁ ପଦାର୍ଥ ଦେଇଛ, ବୁଦ୍ଧି ନାହିଁ ବୋଲି ମୁଁ ନଷ୍ଟ କରୁଛି। ଆମ ଘରେ ପନିକି ଅଛି, ଦା ଅଛି, କତା ଅଛି। ଆମେ ରାଗ ହେଇଗଲେ ଜଣେ ପନିକି ଧରିବ, ଜଣେ ଯେ ଦା ଧରିବ। କ'ଣ ଏଇଥିପାଇଁ ଘରକୁ ଆଣିଥିଲେ?
ନାଇଁ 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 ନାଇଁ।
ପରମାତ୍ମା ସବୁ ପଦାର୍ଥ ଦେଇଛନ୍ତି, ମୋର ବୁଦ୍ଧି ନାହିଁ ବୋଲି ମୁଁ ତାକୁ ନଷ୍ଟ କରୁଛି। ଜଣେ ଲୋକ ମୋତେ ପ୍ରଶ୍ନ ପଚାରିଲା, ସର୍ବେ ଭବନ୍ତୁ ସୁଖିନ ପ୍ରାର୍ଥନା କରିଦେଲେ କ'ଣ ସମସ୍ତେ ସୁଖରେ ରହିବେ କି?
ନାଇଁ ନାଇଁ।
କଥା ବୁଝନ୍ତୁ। କିନ୍ତୁ ସର୍ବେ ଭବନ୍ତୁ ସୁଖିନ ପ୍ରାର୍ଥନା କରି ବାରମ୍ବାର ମୁଁ କରିବା ଦ୍ୱାରା ମୁଁ କାହାକୁ ଦୁଃଖ ଦେବି ନାହିଁ।
ବହୁତ ସୁନ୍ଦର। ହଁ।
ସଂସାର କିଏ କ'ଣ କଲା ଅଲଗା କଥା, କିନ୍ତୁ ମୁଁ କାହାକୁ ଦୁଃଖ ଦେଇ ସୁଖ ପାଇବି ନାହିଁ, କାହାର ମନରେ ମୁଁ କଷ୍ଟ ଦେବି ନାହିଁ, ଏଇ ଭାବନା ରହିବ ନା। ମୁଁ ଯେତେବେଳେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରହନ୍ତୁ, ମୁଁ କାହାକୁ ଦୁଃଖରେ ରଖିବି?
ମୁଁ କେମିତି କାହାକୁ ଦୁଃଖରେ ରଖିବି?
କଥା ଏତିକି ଉପକାର ମୋର ହେବ।
କୁହାଯାଇଛି, ଯେମିତି ଗାୟତ୍ରୀ ମନ୍ତ୍ରରେ ଧିୟୋ ୟୋ ନଃ ପ୍ରଚୋଦୟାତ୍, ସେମିତି ବେଦରେ ଅନେକ ମନ୍ତ୍ର ଅଛି, ଯାଙ୍ଗ ମେଧାମ ଦେବଗଣ ପିତରଶ୍ଚ ଉପାସତେ ତୟା ମେଧୟା ମାମ ଅଦ୍ୟ ମେଧାବିନମ କୁରୁ। ହେ ପ୍ରଭୁ, ମୋତେ ଗୋଟେ ମେଧା ବୁଦ୍ଧି ଦିଅ। ମେଧା ମାନେ କାହାକୁ କୁହନ୍ତି? ସ୍ଥିର ବୁଦ୍ଧିକୁ ମେଧା କୁହନ୍ତି। ଆମର ସବୁ ଅସ୍ଥିର ବୁଦ୍ଧି।
ଆମର ସବୁ ଅସ୍ଥିର ବୁଦ୍ଧି।
ଅପରିବର୍ତ୍ତନୀୟ ଜ୍ଞାନ ତାକୁ ମେଧା କହନ୍ତି।
ମାନେ ଆଚ୍ଛା, ହଁ ହଁ ହଁ।
ପରିବର୍ତ୍ତନ ହେବ ନାହିଁ। ହେ ପ୍ରଭୁ, ଜଗତକୁ କଲ୍ୟାଣ, ଜଗତର କଲ୍ୟାଣ କର, ଏଥିରେ ପରିବର୍ତ୍ତନ କ'ଣ? ଆଉ ଦିନେ ପ୍ରାର୍ଥନା କରିବି, ପ୍ରଭୁ ଜଗତର ସବୁ ଲୋକ ମରିଯାଆନ୍ତୁ, ମୋତେ ଉପକାର ହଉ। କିନ୍ତୁ ବର୍ତ୍ତମାନ ଲୋକ ବ୍ୟକ୍ତି କ'ଣ କହୁଛି? ଅନ୍ୟମାନଙ୍କର ବରଂ କ୍ଷତି ହଉ, ମୋର ଲାଭ ହଉ। ଭଗବାନ ସେଇ ପ୍ରାର୍ଥନା ଶୁଣନ୍ତି ଯେଉଁ ପ୍ରାର୍ଥନା ସାମୂହିକ ଲୋକ।
ସାମୂହିକ ଥାଏ, ହଁ, ସମସ୍ତଙ୍କ ପାଇଁ ଭଲ ଥାଏ।
ତେଣୁ ସାର୍ଥକ ପ୍ରାର୍ଥନା ହେଉଛି ପ୍ରଭୁଙ୍କୁ ଗୋଟେ ପ୍ରାର୍ଥନା କର, ପ୍ରଭୁ ତୁମର ସୃଷ୍ଟିକୁ ତୁମେ ଠିକରେ ନିଅ। ପରମାତ୍ମା ମୋତେ ସୁଯୋଗ ଦେଲେ ବର୍ତ୍ତମାନ ଭାରି କମେଇବା ପାଇଁ, ଭାରି କମେଇବା ମାନେ ବୟସ ବଢ଼ିଲା, ବର୍ତ୍ତମାନ ବାନପ୍ରସ୍ଥ 50-60 ବର୍ଷ ହେଲା, ବାନପ୍ରସ୍ଥ ଅବସ୍ଥା ହେଲା, ବର୍ତ୍ତମାନ କ'ଣ କାମ ହେଲା? ଅନ୍ୟମାନଙ୍କର ଉପକାରରେ ଲାଗିବି।
ବୁଝିଲେ।
ମୋ ଘରେ 5ଟା ଚେୟାର ଅଛି, ମୁଁ ଗୋଟିଏ ଲୋକ ଗୋଟେ ଚେୟାରରେ ବସିବି, ବନ୍ଧୁବାନ୍ଧବ ଆସିଲେ 2ଟା ଚେୟାର ଦରକାର, କି ଗେଷ୍ଟଟେ ଆସିଲେ ଆଉ 2ଟା ଚେୟାର ଦରକାର। ମୋ ଥରେ 10ଟା ସୋଫା ସେଟ୍ ଅଛି, ମୁଁ ଗୋଟେ ଗରିବ ଅନୁଷ୍ଠାନକୁ ଗୋଟେ ଦେଇଦେବି। ଦେଲେ କ'ଣ ହେବ ନା, ବର୍ତ୍ତମାନ ଗୋଟିଏ କଥା ଚିନ୍ତନ ମୋର ହେବ ଯେ ଅନ୍ତତଃ ପକ୍ଷେ ମୋ ଦାନରେ ଅନ୍ୟମାନେ ଭଲ ରହିଲେ। ମୁଁ ଯେତେବେଳେ ଯିବି ଦେଖିବି ମୁଁ ବେକାର ପକେଇଥିଲି ଘରେ, କିନ୍ତୁ ସେଠି ବର୍ତ୍ତମାନ ସାକାର ହେଉଛି।
ବୁଝିଲେ।
ମୁଁ ମୋର ଓଜନ କମେଇବି, ମୁଁ ମୋର ଦାନ ଧ୍ୟାନ କରିବି। ଆଚ୍ଛା, ମୁଁ କିଛି ନେଇକି ଯିବିନି, ସବୁ ଛାଡ଼ିକି ଯିବା ଅପେକ୍ଷା ଠିକ୍ ଜାଗାରେ ଛାଡ଼ି ଦେଇଯିବା ଦରକାର।
ହଁ ହଁ, ବହୁତ ସୁନ୍ଦର।
ଠିକ୍ ଜାଗାରେ ଛାଡ଼ିଦେଲେ ତାର ଦ୍ରବ୍ୟର ପ୍ରୟୋଗ ଠିକ୍ ହେବ।
ପ୍ରୟୋଗଟା ଠିକ୍।
ଆପଣ ଯେତେବେଳେ ବୟସ ବୁଢ଼ା ହେଇଯାଆନ୍ତି, ବୟସ ଲୋକ ବୁଢ଼ା ବୁଢ଼ୀ ହେଇଯାଏ, ସେ କ'ଣ କରେ? ତା ପିଲାମାନଙ୍କୁ ଡାକିକି କହେ, ବାବୁରେ ଜମିକି ଠିକ୍ରେ ଚଳେଇବୁ, ଟଙ୍କା ପଇସା ଠିକ୍ରେ ରଖିବୁ, ପିଲାମାନଙ୍କୁ ଠିକ୍ ବ୍ୟବହାର କରିବୁ। କାହିଁକି? ସେ ଜାଣେ ମୁଁ ଯିବା ପୂର୍ବରୁ ଯାହାକୁ ଯେଉଁ ଦାୟିତ୍ୱ ଦେଇଛି ସେ ଠିକ୍ରେ ଚଳୁଛି, ଆନନ୍ଦରେ ମୃତ୍ୟୁ ଲାଭ କରିବେ ନା ନାହିଁ? ଯଦି ଆପଣଙ୍କ ଜୀବିତ ଅବସ୍ଥାରେ ଆପଣଙ୍କ ପିଲାମାନେ ସମ୍ପତ୍ତିକୁ ନଷ୍ଟ କରିବେ,
ଭରସା ଯଦି ନ ପାଉଥିବ ଏମାନଙ୍କ ଉପରେ, କଷ୍ଟ ବହୁତ ହେବ।
କଷ୍ଟ ହେବ, ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଯିବା ପୂର୍ବରୁ କ'ଣ ନେଇକି ସାଙ୍ଗରେ ଯିବି ସେଇଟା ବେଶୀ ସଂଗ୍ରହ କରିବି। ଆପଣ ଜାଣିଛନ୍ତି ଶାସ୍ତ୍ରରେ ଲେଖା ହେଇଛି, ଆପଣ କିଛି ଜିନିଷ ନେଇକି ଯିବେ, କିଛି ଜିନିଷ ନେଇକି ଆସିବେ।
ନେଇକି ଯିବେ, ନେଇକି ଆସିବେ।
ଆମେ ସବୁ ତ ଭାବନ୍ତି କିଛି ନେଇକି ଯିବାନି। ଆଚ୍ଛା, ପିଲା ଆଇଲା ବେଳେ ଦେଖିଛନ୍ତି ନା ହାତ ମୁଠା ଥାଏ ନା ଖୋଲା ଥାଏ?
ଏମିତି ହେଇଥାଏ।
ଡାକ୍ତର ଖୋଲିଦେଲେ ସେ କାହିଁ ମୁଠା କାହିଁ କରିଛି, କ'ଣ ନେଇକି ଆସିଛି? କିଛି ନେଇକି ଆସିଛି ନା, ଗଲାବେଳେ ମଧ୍ୟ କିଛି ନେଇକି ଯାଏ। ସେ ହେଉଛି ଧର୍ମ। ଶାସ୍ତ୍ରରେ କୁହାହେଇଛି ମୃତମ ଶରୀରମ ଉତ୍ସୃଜ୍ୟ, ମରିଗଲା ପରେ ସାଙ୍ଗସାଥିମାନେ ଶବକୁ ନେଇଯାଇ ସତ୍କାର କରିସାରିଲା ପରେ ମାନେ କ'ଣ କରନ୍ତି? ବନ୍ଧୁବାନ୍ଧବମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ବିମୁଖ ବାନ୍ଧବା ଯାଆନ୍ତି, ବନ୍ଧୁବାନ୍ଧବମାନେ ବିମୁଖ, ବିମୁଖ ମାନେ ସବୁ ଆଡ଼କୁ ପଛ, ଘର ଆଡ଼କୁ ମୁହଁ କରି ପଳେଇ ଆସନ୍ତି। କିନ୍ତୁ ଧର୍ମ ତମ ଅନୁଗଚ୍ଛତି, ଜୀବନରେ ଅର୍ଜନ କରିଥିବା ଧର୍ମ ତା ସାଙ୍ଗରେ ଯାଏ। ଧର୍ମ କ'ଣ ଆପଣ ଜାଣିଛନ୍ତି? ଯେଉଁ ଜିନିଷ ମୋତେ ଭଲ ଲାଗୁଛି ଅନ୍ୟମାନଙ୍କୁ ସେଇ ବ୍ୟବହାର କରିବା। ବୁଝିହେଉଛି? ଯଦି ମୁଁ ଦେଖୁଛି ବସ୍ତ୍ର ଖଣ୍ଡେ ପିନ୍ଧିଲେ ମୋତେ ଭଲ ଲାଗୁଛି, ଯାହାର ବସ୍ତ୍ର ନାହିଁ ମୁଁ ତାକୁ ଖଣ୍ଡେ, ମୋ ପାଖରେ 5 ଖଣ୍ଡ ଅଛି, ମୁଁ ଖଣ୍ଡେ ଦେବି।
ବୁଝିଲା।
ସେଟାକୁ ଧର୍ମ କହନ୍ତି। ବସ୍ତୁ ବସ୍ତୁ ଜାଗାରେ ରହିଲା, କିନ୍ତୁ ତାର ଯେଉଁ କ୍ରିୟାର ଫଳଟା ମୋତେ ମିଳିଲା। ବୁଝିପାରୁଛନ୍ତି କଥାଟା? ଆପଣଙ୍କ ଘରେ ଆଲମିରାରେ ବସ୍ତ୍ରଟା ଥିଲା, ବର୍ତ୍ତମାନ ସେ ଅନ୍ୟ ଗୋଟେ ଗରିବ ଲୋକକୁ ଆପଣ ଦେଲେ, ସେ ତାକୁ ଯେତେବେଳେ ପିନ୍ଧିଲା ଆପଣ ଖୁସି ହେଲା ଯେତେବେଳେ, ଆପଣ ସେଇଟା ଭଗବାନ ପ୍ରାର୍ଥନା କଲା ପୂର୍ବରୁ ଦାତାର ମଙ୍ଗଳ ହଉ।
ଖୁସି ହେଲା,
ବୁଝିପାରୁଛନ୍ତି କଥାଟା? କିନ୍ତୁ ଏମିତି ବି ଥିଲା, ଏମିତି ଆଲମିରାରେ ମୁଁ ସଜେଇକି ରଖିଥିଲି, ତାକୁ ବର୍ତ୍ତମାନ ଠିକ୍ ଜାଗାରେ ପହଞ୍ଚିଗଲା।
ସଜେଇକି ରଖିଥିଲି,
ବୁଝୁଛନ୍ତି କଥାଟୁ? ଏକୁ ପହଞ୍ଚିଗଲା ପରେ ସେଇଟାକୁ ଯେତେବେଳେ ସେ ଖୁସି ହେଲା, ସେଇଟା ହେଉଛି ଧର୍ମ। ମୋତେ ଏମିତି ପ୍ରାର୍ଥନା ମୁଁ କରୁଛି ଆପଣଙ୍କୁ, ପ୍ରଭୁ ବରଂ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ମୋତେ ବରଂ କଷ୍ଟ ହଉ, ଅନ୍ୟମାନେ ଖୁସିରେ ରୁହନ୍ତୁ। ମାଟିଏ କ'ଣ ବିଷୟରେ ମୁଁ ପ୍ରାର୍ଥନା କରେ, ମୋ ଝିଅର ରୋଗ ହେଇଛି, ମୋ ପୁଅର ରୋଗ ହେଇଛି, ନା ନା, ସେ କହିବେ ମୁଁ ବରଂ ରାତି ଅନିଦ୍ରା ମୋ ଛୁଆଟା ଭଲରେ ଶୋଉ।
ସେଟା ମୋତେ ଦେଇଦିଅ, କିନ୍ତୁ ହଁ, ମୋତେ ବରଂ ସେ ରୋଗ ହଉ, କିନ୍ତୁ ଏ ଛୁଆ ବଞ୍ଚିଯାଉ।
ଠିକ୍ ସେମିତି ଭଗବାନ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ବରଂ ଦୁଃଖରେ ଥାଏ, ସଂସାର ଭଲ ଇଏ ପ୍ରାର୍ଥନା ଯେତେବେଳେ ଆପଣ ଆରମ୍ଭ କରିବେ, ଆପଣ କାହାକୁ ଦୁଃଖ ଦେବେ ନିଜର ଜୀବନ ବଦଳିଯିବ, ଆପଣଙ୍କ ପରିସର ବଦଳିଯିବ, ଆପଣଙ୍କ ସୀମା ସରହଦ ବଦଳିଯିବ।
ସଂସାର। ନା।
ସୀମା ସରହଦରେ ଆପଣ ଦେଖିବେ ମୋତେ ତ ସବୁ ତ ନିଜର ଭଳିଆ ଲାଗୁଛି, ମୁଁ କାହାକୁ କଷ୍ଟ ଦେବି?
କାହାକୁ କଷ୍ଟ ଦେବ? ହଁ ହଁ।
ରାବଣକୁ ମନ୍ତ୍ରୀ ଜଣେ ପରାମର୍ଶ ଦେଲା, କହିଲା ଆପଣ ସୀତାଙ୍କୁ ଏତେ ବୁଝାଉଛନ୍ତି ନିଜ ସ୍ତ୍ରୀ କରିବେ ବୋଲି, ରାମ ବେଶ ଧାରଣ କରିଦେଉନାହାନ୍ତି, ଆପଣ ତ ବେଶ ଧାରଣ କରିବାରେ ମାନେ ପ୍ରବୀଣ, ଛଦ୍ମବେଶ। ସ୍ୱୟଂ ଦିନେ ରାବଣ ରାମ ବେଶ ହେଇଯାଆନ୍ତୁ। ରାମ ବେଶ ହେଇଗଲେ ସ୍ୱାମୀ ବୋଲି କହି ସ୍ତ୍ରୀ ଆପଣଙ୍କୁ ମାନେ ସୀତା ଆପଣଙ୍କୁ ଆଲିଙ୍ଗନ କରିବ, ଆପଣଙ୍କୁ ଯେଉଁ ସ୍ତ୍ରୀ ସୁଖ ଦେବ, କାହିଁ ଆପଣ ଏତେ କହୁଛନ୍ତି? ସେ କହିଲା ମୁଁ କ'ଣ ସେ ଚେଷ୍ଟା କରିନି ନା କ'ଣ? ରାମ ବେଶ ହେଲା ବେଳକୁ ମୋତେ ତ ସମସ୍ତେ ଭଉଣୀ ଭଳିଆ ଲାଗୁଛନ୍ତି, ସମସ୍ତେ ମା ଭଳିଆ ଲାଗୁଛନ୍ତି ପର ସ୍ତ୍ରୀ ଗୁଡ଼ାକ।
ମାନେ ସେଇ ଚିନ୍ତାଟା,
ଆଉ ମୋର ଚିନ୍ତା ବଦଳି ଯାଉଛି ବେଶ, ମୁଁ ପର ଉପରେ ଅତ୍ୟାଚାର କେମିତି କରିବି?
ମୋ କଥା ବୁଝୁଛନ୍ତି?
ବୁଝିହେଲା।
ମୋ ଭିତରେ ଭଲ ଜିନିଷଟା ଭର୍ତ୍ତି କରିଦେଲେ ମୁଁ ଖରାପ କାମ କରିବାକୁ ସୁଯୋଗ କୋଉଠୁ ପାଇବି?
ହଁ ହଁ
ଯାହାକୁ ଦେଖିବି ସମସ୍ତେ ତ କହିବେ ଏଭଳି ଭଲ ମଣିଷ ଦୁନିଆରେ କେହି ନାହାନ୍ତି। ଆମେ ସବୁବେଳେ ପରିସରରେ ରହୁଛୁ ବୋଲି ସିନା କହୁଛୁ। ଆମ ପ୍ରାର୍ଥନା ଗୋଟେ କଥାର, ପ୍ରଭୁ ମୋତେ ସୁନ୍ଦର ବୁଦ୍ଧି ଦିଅ। ବେଦରେ ମନ୍ତ୍ର କହୁଛି, ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା। ମୁଁ ଭଲ କଥା ଶୁଣିବି। କେମିତି ଶୁଣିବି? ଜଣେ କହିଲେ ଶୁଣିବି ନା। ମୋତେ ସମସ୍ତେ ଭଲ କଥା କୁହନ୍ତୁ, ମୁଁ ଭଲ କଥା ଶୁଣେ, ମୁଁ ଦୁନିଆର ଭଲ କଥା ଦେଖିବି। ଆମ ଘରେ ଏତେ ସୁନ୍ଦର ଚିତ୍ର ରଖିବି ଯେ ଯାହାକୁ ଦେଖିବି ଭଲ ଲାଗିବ। ମୁଁ ଯଦି ଆମ ଘରେ ଅଶ୍ଳୀଳ ଚିତ୍ର ରଖିବି, ଭଲ ଲାଗିବ? କିନ୍ତୁ ମୁଁ ଯଦି ମହାତ୍ମା ମାନଙ୍କର ଚିତ୍ର ରଖିବି, ଦେଖିଲେ ଭଲ ଲାଗିବ। ଖାଲି ଭଦ୍ରମ କର୍ଣ୍ଣେ ଭଦ୍ରମ ପଶ୍ୟେବି ଅକ୍ଷେଭି ଯତ୍ରା କହିଦେଲା ହବନି। ମୋ ଆଖିରେ ଭଲ ଜିନିଷ କହିଦେଲେ ହବ କି ନା? ଆଖି ଭଲ ଜିନିଷ ଆଗେ ରଖିବି ଆମ ଘରେ। ରଖିଲେ ମୁଁ ଦେଖିଲେ ମୋତେ ସୃଷ୍ଟି ହେବ। ମୁଁ ରାମଙ୍କର ଫଟୋ ରଖିବି, କୃଷ୍ଣଙ୍କର ଫଟୋ ରଖିବି, ଭଲ ଲାଗିବ। ଏଇ ଯେଉଁ ଜିନିଷ ଗୁଡ଼ିକ ପ୍ରାର୍ଥନା କରିବା ପୂର୍ବରୁ ନିଜେ କରନ୍ତୁ। ଘରେ ସୁନ୍ଦର ଭାବରେ ମହାତ୍ମା ମହାପୁରୁଷମାନଙ୍କ ଫଟୋ ରଖନ୍ତୁ। ଆପଣ କହିବେ ମୁଁ ଭଲ ଜିନିଷ ଦେଖିବି, ଭଲ କାମ କରିବି। ଜ୍ଞାନୀ ଗୁଣୀମାନଙ୍କର ପ୍ରବଚନକୁ ଆପଣ ସେଟ୍ କରନ୍ତୁ।
ଏସବୁ କରିବା ପାଇଁ ନିଜର ଯେଉଁ ମନ ବଳ ବା ନିଜ ସ୍ଥିର ମନ କରିବା ପାଇଁ କିଛି ଯୋଗ ବି କରିବା ଦରକାର।
ସ୍ଥିର ମନ ପାଇଁ ଯୋଗ ପ୍ରାଣାୟାମର ନିହାତି ଆବଶ୍ୟକତା ଅଛି। କାରଣ ଧ୍ୟାନ କରିବା ପାଇଁ ଆମକୁ ଯୋଗ ପ୍ରାଣାୟାମ କଲେ ଧ୍ୟାନ ଭଲ ହୁଏ।
ହଁ, ତ ମୁଁ ସେଇଥିପାଇଁ କହୁଥିଲି ଯେ ୟାର ପରବର୍ତ୍ତୀ ମାନେ ଯେଉଁ କାର୍ଯ୍ୟକ୍ରମଟି ଆମର ଅଛି, ଯେଉଁ କଥାଟି ଆପଣ କହିଲେ ଯେ ପ୍ରାର୍ଥନା, ସେ ପ୍ରାର୍ଥନାକୁ କେମିତି ଠିକ୍ ସେ ଠିକ୍ ଢଙ୍ଗରେ କରିହେବ, ସେଥିପାଇଁ ବି କିଛି ଯୋଗ, କିଛି ପ୍ରାଣାୟାମ ଅଛି, ସେ କାର୍ଯ୍ୟକ୍ରମଟି ଅଛି। ଯାହା ହଉ, ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିଲେ ଆଉ ଏତେ ସୁନ୍ଦର ଭାବରେ କଥାକୁ ବୁଝେଇ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ସମୟ ତ ସରିଯାଇଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। କିନ୍ତୁ ଆମର ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଉଛି ରୋଗ ପାଇଁ ଯୋଗ। ଆପଣମାନେ ଦେଖିବାକୁ ବିଲକୁଲ ଭୁଲିବେନି। ଆପଣମାନେ ଦେଖନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ବ୍ରୋଙ୍କାଇଟିସ୍ ପାଇଁକି ଯୋଗାଭ୍ୟାସ କରିବା। ସାଧାରଣତଃ ଶ୍ୱାସନଳୀର ଶ୍ଳୈଷ୍ମିକ ଝିଲ୍ଲି ବା ଶ୍ୱାସନଳୀ ଯଦି ଫୁଲି ଯାଉଛି, ତାହାକୁ ଆମେ ବ୍ରୋଙ୍କାଇଟିସ୍ କହୁଛେ। ଆପଣ ଯଦି ଅଧିକ ଛୋଟ ପିଲାମାନେ ଅଧିକରୁ ଅଧିକ ବର୍ଷା ପାଣିରେ ଖେଳିବାକୁ ଭଲ ପାଆନ୍ତି ବା କିଛି ଲୋକ ପୂଜା ପାଠ ପାଇଁକି ସେ ବି ଓଦା ଲୁଗାରେ ବହୁତ ସମୟ ରହିଯାଆନ୍ତି, ରାତିରେ କାକରେ ଯଦି ଆପଣ ଅଧିକ ଶୋଇବେ ବା କଳା ଜ୍ୱର, ମ୍ୟାଲେରିଆ, ମିଳିମିଳା ଏଇସବୁ ଯଦି କଣ୍ଟିନ୍ୟୁସଲି, ସାଧାରଣତଃ ପିଲାମାନଙ୍କୁ ଏଇ ଜିନିଷଟା ହେଇଯାଏ, ଯଦି କଣ୍ଟିନ୍ୟୁସଲି ଏଇସବୁ ଜିନିଷ ହୁଏ ତାହେଲେ ଆପଣ ଦୁର୍ବଳ ହେଇଯିବେ। ସୋ ଦୁର୍ବଳ ହେଇଗଲେ ହଠାତ୍ ଆପଣଙ୍କର ବ୍ରୋଙ୍କାଇଟିସ୍ଟି ବା ଏଇ ଶ୍ୱାସନଳୀଟି ଫୁଲିଯାଏ, ତାହାକୁ ଆମେ ବ୍ରୋଙ୍କାଇଟିସ୍ କହୁଛୁ। ତେଣୁ ଏଇ ଶ୍ୱାସନଳୀ, ଏଇ ବେକ ପାଇଁକି ଆମେ କିଛି ଅଧିକରୁ ଅଧିକ ଆସନ ଅଭ୍ୟାସ କଲେ ପୁଣି ଧୀରେ ଧୀରେ ସେଇଟା ଆମ କଣ୍ଟ୍ରୋଲ ଭିତରେ ଆସିଥାଏ। ସୋ ମୋ ସହିତ ଅଛନ୍ତି ରୋଜାଲିନ୍। ଆମେ ପ୍ରଥମେ କରିବା ଦୁଇ ଗୋଡ଼କୁ ଆଗକୁ ବିସ୍ତାର କରିଦେବା, କିଛି ସମୟ ଗୋଡ଼କୁ ହଲାଇ ନେବା, ସେକ୍ କରିଦେବା, ବଜ୍ରାସନରେ ବସିଯିବା। ଡାହାଣ ଗୋଡ଼କୁ ଭାଙ୍ଗିଦେବା ଏବଂ ବାମ ଗୋଡ଼କୁ ଭାଙ୍ଗିଦେବା। ଏମିତି ବଜ୍ରାସନରେ ବି ପ୍ରତ୍ୟେକ ଦିନ କିଛି ସମୟ ଆପଣ ବସିପାରିବେ। ଏବେ ଆମେ କରିବା କ୍ୟାମେଲ ପୋଜ୍ ବା ଉଷ୍ଟ୍ରାସନ, ଓଟ ଭଙ୍ଗୀ। ଆଣ୍ଠୁର ଉପରେ ଆମେ ଛିଡ଼ା ହେଇଯିବା, ପାଦ ଫ୍ଲାଟ୍ ରଖିବା, ଶ୍ୱାସ ନେଇ ଦୁଇ ହାତ ଉପରକୁ ଉଠାଇବା, ବାମ ହାତ ବାମ ଗୋଇଠିକୁ ସ୍ପର୍ଶ କରିବ, ପେଟ ଆଗକୁ ରହିବ, ଡାହାଣ ହାତର ଆଙ୍ଗୁଠିକୁ ଦେଖିବା, ପେଟ ଯେତେ ଆଗକୁ ରଖିବା, ମେରୁଦଣ୍ଡକୁ ଅନୁଭବ କରିବା, ଶ୍ୱାସ ପ୍ରଶ୍ୱାସ ଶେଷ ସ୍ଥିତିରେ ସାଧାରଣ ରଖିବା। ଅଭ୍ୟାସଟିକୁ 6ରୁ 10 ଗଣିତି ପର୍ଯ୍ୟନ୍ତ ରଖିବା। ଏବେ ପୁଣି ଡାହାଣ ହାତ ଡାହାଣ ଗୋଇଠିକୁ ନେବା, ବାମ ହାତ ଉପରକୁ ଉଠାଇବା, ବାମ ହାତର ଆଙ୍ଗୁଳିକି ଦେଖିବା। ଶେଷ ସ୍ଥିତିରେ ସାଧାରଣ ଶ୍ୱାସ ପ୍ରଶ୍ୱାସ ନେବା, ହାତକୁ ଦେଖିବା, 6ରୁ 10 ଗଣନା ପର୍ଯ୍ୟନ୍ତ ଆମେ ରହିବା ଏବଂ ଧୀରେ ଧୀରେ ପୁଣି ପ୍ରଥମ ସ୍ଥିତିକୁ ଆସିବା। ଏବେ ଆମେ କରିବା କ୍ୟାମେଲ ପୋଜ୍, ଉଷ୍ଟ୍ରାସନ। ପ୍ରଥମ ଥିଲା ଅର୍ଦ୍ଧ ଉଷ୍ଟ୍ରାସନ, ଏବେ ଦୁଇ ହାତ ଏକା ସଙ୍ଗରେ, ବାମ ହାତ ବାମ ଗୋଇଠି, ଡାହାଣ ହାତ ଡାହାଣ ଗୋଇଠିକି ସ୍ପର୍ଶ କରିବ। ପେଟ ଆଗକୁ ରହିବ, ପେଲଭିକ୍ ଏରିଆ ଆଗକୁ ରହିବ, ବେକକୁ ଢିଲା ଛାଡ଼ିଦେବା। ଶେଷ ସ୍ଥିତିରେ ସାଧାରଣ ଶ୍ୱାସ ରଖିବା। କିଛି ସମୟ ରହିବା, ପୁଣି ବଜ୍ରାସନକୁ ଫେରିବା। ଦୁଇ ହାତ ଉପରକୁ ଉଠାଇବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। କପାଳ ଚଟାଣରେ ଲାଗି ରହିବ। ଶଶଙ୍କା ଆସନ। ଏଇଠି କାଉଣ୍ଟର ପୋଜ୍ ଅଫ୍ କ୍ୟାମେଲ ପୋଜ୍ର କାଉଣ୍ଟର ପୋଜ୍, ଏହା ମନକୁ ଶାନ୍ତ ରଖିଥାଏ। ପୁଣି ଆଉ ଥରେ ଏ ଅଭ୍ୟାସଟିକୁ କରିବା, କ୍ୟାମେଲ ପୋଜ୍ ଏବଂ ଶଶଙ୍କା ଆସନ, ଉଷ୍ଟ୍ରାସନ ଏବଂ ଶଶଙ୍କା ଆସନ। ସୋ ଏହି ପୋଶ୍ଚର ଦ୍ୱାରା ଆପଣଙ୍କର ମେରୁଦଣ୍ଡ ସମସ୍ୟା ଯାହା ଥାଏ ତାହା ଧୀରେ ଧୀରେ ଦୂର ହୋଇଥାଏ ଏବଂ ପେଟର ମାଂସପେଶୀ ଗୁଡ଼ିକ, ଉଦରୀୟ ମାଂସପେଶୀ ଗୁଡ଼ିକ ଷ୍ଟ୍ରେଚ୍ ହୋଇଥାଏ, ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ ଏବଂ ମେରୁଦଣ୍ଡୀୟ ସ୍ନାୟୁ ଗୁଡ଼ିକ ପୁଣି ଆକ୍ଟିଭ ହୋଇଥାନ୍ତି ଏବଂ ତଣ୍ଟିରେ ଥିବା ଯେଉଁ ଶ୍ୱାସ ନଳୀ ବା ଥ୍ରୋଟ୍ ଏଗୁଡ଼ାକ ମଧ୍ୟ ଷ୍ଟ୍ରେଚ୍ ହୋଇଥାଏ ଏବଂ ଆ ଦେହରେ ଷ୍ଟ୍ରେଚ୍ ହେବା ଫଳରେ ଧୀରେ ଧୀରେ ବେକରେ ଥିବା ଯେଉଁଟାକି ଆପଣ କହନ୍ତି କିଛି ଲୋକଙ୍କର ଡବଲ ଚିନ୍ ହେଇଯାଇଥାଏ, ତ ଏଇ ଡବଲ ଚିନ୍ର ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହୋଇଥାଏ ଏବଂ ବ୍ରୋଙ୍କାଇଟିସ୍ ପାଇଁକି ଏହା ଗୋଟେ ଅତ୍ୟନ୍ତ ଉପକାରୀ ଆସନ ଅଟେ। ଏବେ ଦୁଇ ଗୋଡ଼କୁ ଆମେ ପ୍ରସାରିତ କରିଦେବା ସାମ୍ନାରେ। ଏବେ ଆମେ କରିବା ମତ୍ସ୍ୟାସନ। ମତ୍ସ୍ୟାସନର ବିଭିନ୍ନ ପ୍ରକାରାନ୍ତର ଅଛି। ରୋଜାଲିନ, ତୁମେ ପ୍ରଥମେ ଗୋଡ଼ ଭାଙ୍ଗିବା ଦରକାର ନାହିଁ, ସେମିତି ସିଧା କରିବେ। ଆଉ ମୁଁ ପଦ୍ମାସନରେ ରହି ମତ୍ସ୍ୟାସନଟିକୁ କରୁଛି। ଦୁଇଟି ପ୍ରକାରାନ୍ତ ଆପଣ ଜାଣିଥିବା ଦରକାର ଏବଂ ଯେଉଁଟା ଆପଣଙ୍କୁ ସୁବିଧା ସେଇଟା ଆପଣ କରିପାରିବେ। ତ ଆମେ ପ୍ରଥମେ ପଦ୍ମାସନରେ ବସିଲେ ବା ବେସ୍ ପୋଜିସନରେ ଆପଣ ଦୁଇ ହାତର ସାହାଯ୍ୟ ନେଇ ଧୀରେ ଧୀରେ ପଛକୁ ପିଠି ମାଡ଼ିକି ଶୋଇଯାଆନ୍ତୁ। ଦୁଇ ହାତ ମୁଣ୍ଡର ଦୁଇ ପାର୍ଶ୍ୱରେ ରଖିବେ। ଶ୍ୱାସ ନେଇ ଧୀରେ ଧୀରେ ଶରୀରର ଉପରି ଭାଗକୁ ଉଠାଇବା ଏବଂ ମୁଣ୍ଡର ମଧ୍ୟ ଭାଗ ଚଟାଣକୁ ଲାଗି ରହିବ ଏବଂ ଦୁଇ ହାତ ବୁଢ଼ା ଆଙ୍ଗୁଳିକୁ ଧରିବ, କହୁଣୀ ଚଟାଣରେ ଲାଗି ରହିବ। ଏହି ସ୍ଥିତିରେ କିଛି ସମୟ ରହିବା। ପିଠିର ପଛ ଭାଗ ବା ପିଠିକି ଅନୁଭବ କରିବା। ଏହା ମେରୁଦଣ୍ଡ ପାଇଁ ଗୋଟେ ଭଲ ଅଭ୍ୟାସ। ପ୍ରତ୍ୟେକ ଦିନ ଅଭ୍ୟାସ କଲେ ବ୍ରୋଙ୍କାଇଟିସ୍ ଦୂର ହେବା ପାଇଁକି ସାହାଯ୍ୟ କରିଥାଏ ଏବଂ ଥାଇରଏଡ଼ ଗ୍ଲାଣ୍ଡଟି ମଧ୍ୟ ଆଦେହରେ ଆକ୍ଟିଭ ହୋଇଥାଏ। ଧୀରେ ଧୀରେ ପୋଶ୍ଚରଟିକୁ ରିଲିଜ୍ କରିବା ଏବଂ ଡାହାଣ ପଟକୁ ମୋଡ଼ି କରି ଉଠି ବସିବା। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ନମସ୍କାର ଏବଂ କିଛି ପଛକୁ ବାଙ୍କିବା ଆସନ ସହିତ କପାଲଭାତି ଏବଂ ଭସ୍ତ୍ରିକା ପ୍ରାଣାୟାମ କରିବା ଉଚିତ। ସୋ କପାଲଭାତି, ଭସ୍ତ୍ରିକା ପ୍ରାଣାୟାମ ଦ୍ୱାରା ଆପଣଙ୍କର ଥ୍ରୋଟ୍ ଗୁଡ଼ିକ ଧୀରେ ଧୀରେ ଯାହା ଥ୍ରୋଟ୍ରେ ପ୍ରୋବ୍ଲେମ୍ ଥାଏ ସେଗୁଡ଼ାକ ବା ସଂକୀର୍ଣ୍ଣ ହୋଇଥାଏ, ସେଗୁଡ଼ାକ ଧୀରେ ଧୀରେ ଖୋଲିଯାଏ ଏବଂ ବ୍ରୋଙ୍କାଇଟିସ୍ରୁ ଆପଣଙ୍କୁ ଉପଶମ ମିଳିଥାଏ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବୁ। ନମସ୍କାର।